ଦିଦି, ଆଜି କଣ ହଳଦିଆ ଭାତ ଦେଖିଲଣି? ଇଏ କଣ ସବୁ କିସମିସ କାଜୁ ପଡିଛି, ଆଜି କଣ ବନେଇବ କି?
ଆରେ ପୁଦୁରି, ଆଜି ଆମେ ବସନ୍ତ ପୁଲେଇ ବନେଇବା, ଯୋଉଟାକି ସର୍ଟକଟ୍ ମେଥଡ଼।
ସତ ନା କଣ ଦିଦି, ଏ ସର୍ଟକଟ ମେଥଡଟା କଣ?
ଆରେ ପୁଦୁରି, ବାସନ୍ତୀ ପୁଲାଉ ବନେଇବା ପାଇଁ କ'ଣ କରାଯାଏ ନା ଗୋବିନ୍ଦ ଭୋଗକୁ ଏଡ୍ କରାଯାଏ। କିନ୍ତୁ ତାକୁ କ'ଣ କରାଯାଏ? ତାକୁ ସୋକ୍ କରିକି ଶୁଖାହବ। ଶୁଖେଇଲା ପରେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ଏଡ୍ କରିକି ରଖାହବ, ତାପରେ ବନାହବ। କିନ୍ତୁ ମୁଁ ଡାଇରେକ୍ଟ ବନେଇ ନେଉଛି। ବାସନ୍ତୀ ପୁଲାଉକୁ ପାଇଁ ଆମେ ଚାଉଳକୁ ବହୁତ ଭଲ ଭାବେ ଭିଜେଇ ନେଲେ। ତାପରେ ମୁଁ କ'ଣ କଲି, ଘିଅ ଗୋଟେ ପ୍ୟାନ୍ରେ ନେଲି। ତାପରେ ଡ୍ରାଇ ଫ୍ରୁଟ୍ସକୁ ଯେତେକୁ ମୁଁ ଏଥିରେ ଭାଜିକି ବାହାର କରିନେବି। ଡ୍ରାଇ ଫ୍ରୁଟ୍ସରେ ଆମେ କ'ଣ ପକେଇବା? କିସମିସକୁ ଭାଜିକି ବାହାର କଲି। ତାପରେ ଏବେ ମୁଁ କ'ଣ କରୁଛି, କାଜୁକୁ ଭାଜିକି ପକେଇବି। ତୋର ପସନ୍ଦ ଅନୁସାରେ ଡ୍ରାଇ ଫ୍ରୁଟ୍ସ କମ୍ ଅଧିକ କରିପାରିବୁ, କିମ୍ବା ତୁ ଚେଞ୍ଜ ମଧ୍ୟ କରିପାରିବୁ, କିମ୍ବା ତୁ ଯଦି ଚାହିଁବୁ କିଛି ଡ୍ରାଇ ଫ୍ରୁଟ୍ସ ନ ଏଡ଼୍ କରିକି ମଧ୍ୟ କରିପାରିବୁ। ଠିକ୍ ଅଛି। ତାପରେ ସେମ୍ ଘିଅରେ ମୁଁ କ'ଣ କରୁଛି, କିଛି ଗୋଟା ମସଲାକୁ ଏଥିରେ ଏଡ଼୍ କରି ନେଉଛି, ଯେମିତି ଡାଲଚିନି, ଗୋଲମରିଚ, ଅଳେଇଚ ଆଉ ଲବଙ୍ଗ, ଦୁଇଟା ତେଜପତ୍ରକୁ ଏଥିରେ ଏଡ଼୍ କରିନେବି, ଯାହାଫଳରେ ଫ୍ଲେଭର ବହୁତ ବି ଭଲ ଆସିଯିବ। ତାପରେ କୋରିକି ରଖିଥିଲି ମୁଁ ଅଦା, ଅଦାକୁ ଏଥିରେ ଏଡ଼୍ କରି ନେଉଛି। ତୁ ଯଦି ଚାହିଁବୁ ଏଥିରେ ପିଆଜ ରସୁଣ ମଧ୍ୟ ଏଡ଼୍ କରିପାରିବୁ, କିନ୍ତୁ ବାସନ୍ତୀ ପୁଲାଉରେ ପିଆଜ ରସୁଣ ଏଡ଼୍ ନ କରିଲେ ମଧ୍ୟ ବହୁତ ହି ଭଲ ଲାଗିବେ। ତାପରେ ମୁଁ କ'ଣ କଲି, ଗୋବିନ୍ଦ ଭୋଗ ଚାଉଳକୁ ବତୁରେଇକି ରଖିଥିଲି, ତାକୁ ଏଡ଼୍ କରିନେଲି। ହଳଦୀ ଗୁଣ୍ଡ, ଗରମ ମସଲାକୁ ଏଥିରେ ଏଡ଼୍ କରିନେଲି। ଗରମ ମସଲା ଏଡ଼୍ କରିବୁ, ବୁଝିଲୁ କି, ଯାହାଫଳରେ ଏହାର ଫ୍ଲେଭର ବହୁତ ହି ଭଲ ଆସିବ। ତାପରେ ୟାକୁ ଚାଉଳକୁ ଟିକେ ଘିଅ ସହିତ ବହୁତ ଭଲ ଭାବରେ ଭାଜି ନେବା। ଯେହେତୁ ଚାଉଳ ଆମର ଘିଅ ସହିତ ଭାଜି ହେଲେ କ'ଣ ହେବ, ତାର ଟେଷ୍ଟ ଟିକେ ବହୁତ ଭଲ ଆସିବ, ତାର ଟେକ୍ସଚର ମଧ୍ୟ ଭଲ ଆସିବ। ତାପରେ ଭାଜିକି ରଖିଥିବା ଆମର ଡ୍ରାଇ ଫ୍ରୁଟ୍ସକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ଏଡ଼୍ କରିକି ଟିକେ ଭାଜିବା ପରେ ଦରକାର ମୁତାବକ ପାଣିକି ଦେଇଦେବା। ଏଥିରେ ମୁଁ ଗୋଟେ କପ୍ ମୁଁ ଗୋବିନ୍ଦ ଭୋଗ ରାଇସ୍ ନେଇଥିଲି, ତ 2 କପ୍ ପାଣି ମୁଁ ଏଥିରେ ଏଡ଼୍ କରି ନେଉଛି। ଯେହେତୁ ଆମର କମ୍ ବନୁଛି, ତେଣୁକରି 2 କପ୍ ବନେଇବା। ଠିକ୍ ଅଛି। ଯଦି ତୁ ଅଧିକ କ୍ୱାଣ୍ଟିଟିର ବନେଇବୁ ତାହେଲେ କମ୍ ପାଣି ଦେଇପାରିବୁ, ଗୋଟେ କପ୍ କମିଲେ ବି ଚଳିବ। ଠିକ୍ ଅଛି। ତାପରେ କ'ଣ କରିବା, ଫୁଟିଲା ପରେ ଲୁଣ ପକେଇ।
ଆରେ ଦିଦି, ଏ ତ ବାସନ୍ତୀ ପୁଲାଉ ମିଠା ବାଲା, ଲୁଣ କଣ ପକେଇଲ ଯେ?
ଆରେ ପୁଦୁରି, ତୁ ବୁଝିପାରିବୁନି। ଲୁଣ ପକେଇକି ସିଝିଲା ପରେ, ଭାତ ହେଲା ପରେ ଆମେ ଚିନି ପକେଇବା। ଯଦି ଚିନି ଆଗରୁ ପକେଇଦେବା ତାହେଲେ କ'ଣ ହବ କହିଲୁ? ଭାତ ଭଲସେ ହବନି। ତାପରେ ବେଶୀ ଯେଉଁମାନେ ଚିନି ଖାଇବାକୁ ପସନ୍ଦ କରନ୍ତିନି, ସେମାନଙ୍କୁ ଟିକେ ରାଗ ଖାଇବାକୁ ପସନ୍ଦ ଲାଗିବ। ଗ୍ରୀନ୍ ଚିଲି, ଯେଉଁଟାକି ଆମ କଞ୍ଚା ଲଙ୍କା, ତା ସହିତ ଦରକାର ମୁତାବକ ଏଥିରେ ଚିନିକୁ ଏଡ଼୍ କରିନେବା। ଗ୍ରୀନ୍ ଚିଲି କାହିଁକି ପକେଇଲି ଜାଣିଛୁ? ଟିକେ ଟିକେ ରାଗ ଅଂଶ ଆସିଲେ ମିଠାଟା ଖାଇବାକୁ ବହୁତ ହି ଭଲ ଲାଗିବ। ଆଉ ଲୁଣ ଯେହେତୁ ପଡ଼ିଛି, ଆମର ମିଠାର ବାଲାନ୍ସଟା ବହୁତ ହି ଭଲ ଆସିବ। ବୁଝିପାରୁଛୁ ନା ନାହିଁ? ସବୁ ଡିଟେଲ୍ସରେ କହୁଛି ତୋତେ, ହେଲେ ବି ଯଦି ବୁଝିପାରିବୁନି ଆଉ କ'ଣ କରିବି କହିଲୁ? ଆରେ
ଦିଦି, କଣ କରିବି ଯେ, ତମେ କେତେ ବୁଝେଇଲେ ବି ମୁଁ ଖାଲି ଖାଇବାରେ ଆଶା ନା ମୁଁ କଣ ଶୁଣିବାରେ ଆଶା କି?
ଆରେ ଆରେ, ଖାଇବାରେ ଆଶା ହେଲେ କ'ଣ ହବ? ଦେଖେ ଦେଖେ, 5 ମିନିଟ୍ ହେଇଗଲାଣି ଚିନି ଏଡ଼୍ କରିବାର। ତାପରେ ବହୁତ ଭଲ ଭାବରେ ଗୋଳା ଗୋଳି କରିନେବା। ଏବେ ଖାଇକି କହିଲୁ ବାସନ୍ତୀ ପୁଲାଉଟା କେମିତି ହେଇଛି।
ହଁ ଦିଦି, ମୁଁ ନିଶ୍ଚିତ ଖାଇବି। ଆରେ, ଦେଖିବାକୁ ସୁନ୍ଦର, ଖାଇବାକୁ ବି ଟେଷ୍ଟି ହେଇଥିବ। ଇନଷ୍ଟାଣ୍ଟ ବାସନ୍ତୀ ପୁଲାଉଟା କଥାରେ କଥାରେ ହେଇଗଲା।